ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ବି ବହୁତ ହି ଭଲରେ ଅଛୁ। ତ ଆମର ଅପରେସନ୍ ପରେ ଟିକେ ସୁସ୍ଥ ହେଇଛନ୍ତି ହଜବେଣ୍ଡ। ତ ଆଜି ଆମେ ଯିବୁ ଗୋଟେ ବହୁତ ହି ଭଲ ମନ୍ଦିର ଗୋଟେ ଯିବା ଆମେ, ସତ୍ୟନାରାୟଣ ମନ୍ଦିର, ଯେଉଁଟାକି ଆମର ମୟୂରୀ ଟାୱାର ପାଖରେ ଅବସ୍ଥିତ। ତ ପାର୍କ ବି ଅଛି ସେଠି, ଆମର ରାମଲିଙ୍ଗେଶ୍ୱର ପାର୍କ ଅଛି। ତ ବହୁତ ହି ବଢ଼ିଆ ଜାଗା। ତ ଚାଲନ୍ତୁ ଯିବା ଆଜି ବୁଲିବା ପାଇଁ। ବର୍ତ୍ତମାନ ଘରୁ ବାହାରୁଛୁ। ଗୁଡ଼ାକୁ ଘଷି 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 ବାହାରୁଛି। ବର୍ତ୍ତମାନ ରୁମ୍ରୁ ବାହାରିଲୁ। ତ ଆମର ଯିବା ବସ୍ ଷ୍ଟପ୍ ପର୍ଯ୍ୟନ୍ତ, କାହିଁକିନା ଏଠି ଅଟୋ କିମ୍ବା ରିକ୍ସାର ସୁବିଧା ନାହିଁ ଟିକେ। ତ ଆମେ ମେନ୍ ରୋଡ଼ ପର୍ଯ୍ୟନ୍ତ ଯିବା। ସୁନା ଚାଲିଛି। ସୁନା, କେତେ ଖୁସି ଅଛ ଯିବ? କ'ଣ ପାଇଁ? ସୁନାର ଆଜି ଟିକେ ଦେହ ଭଲ ନାହିଁ। ସକାଳେ ଯାଇଥିଲା ହସ୍ପିଟାଲ। ଏଠି ଯେହେତୁ ଆମର ଅଧିକା ବହୁତ ହି ଥଣ୍ଡା ପଡ଼ୁଛି, ତ ସେଥିପାଇଁ ତାକୁ ତାର କାନ ପେଇନ୍ ବାହାରି ପଡ଼ିଥିଲା। ତ ସେଥିପାଇଁ କହୁଛି ଟିକେ ଖୁସି ଅଛି। ଆଉ ମମି ବି ଆସିନାହାନ୍ତି, ତ ସେଥିପାଇଁ ସେ ଖୁସି ନାହିଁ। ଚାଲନ୍ତୁ ଯିବା। ଦୁଇଟା ଆଣିଦିଅ। ଦୀପ ଆଣିଲ?
ସେନା ଗୋଟେ ଲଗେଇବ, ମୁଁ ଗୋଟେ ଲଗେଇବି।
ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି ମନ୍ଦିରଟା ଆମର। ଏଇଟା ହେଉଛି ସତ୍ୟନାରାୟଣ ମନ୍ଦିର ଆମର। ବର୍ତ୍ତମାନ ମନ୍ଦିର ଖୋଲା ହେବ ଏବେ, ସନ୍ଧ୍ୟା ଟାଇମ୍ ହେଲାଣି। ମନ୍ଦିର ଖୋଲିବେ ଆସିଲେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆମର। ବହୁତ ହି ଶାନ୍ତି ଜାଗା। କିଛି ସମୟ ବି ଆମେ ଆସିକିରି ବସିଥାଉ ଏଠି। ଆମର ପୁରା ଅନ୍ନପୂର୍ଣ୍ଣା ମାର୍କେଟ ଯେଉଁଟା ଆଗକୁ ଟିକେ ଆମର ମୟୂରୀ ଟାୱାର ଅଛି, ମୟୂରୀ ଟାୱାର ଆଉ ଗିରିଜା ରେଷ୍ଟୁରାଣ୍ଟ ଫ୍ରଣ୍ଟରେ ହିଁ ମନ୍ଦିରଟା ଅଛି। ଆପଣମାନେ କେବେ ବି ବ୍ରହ୍ମପୁର ଆସିଲେ ଏଠି ନିଶ୍ଚୟ ଥରେ ବୁଲିକି ଯାଆନ୍ତୁ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି ମନ୍ଦିରଟା ଆମର। ଏଇଟା ଆମର ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଖୋଲା ହେଇନଥିଲା, ତ ବର୍ତ୍ତମାନ ଖୋଲା ହେଉଛି। ତ ଆମେ ଦର୍ଶନ କରିବା ବହୁତ ହି ବଢ଼ିଆ ଭାବରେ। ବହୁତ ଦିନ ପରେ ମୁଁ ଆସିଛି ମନ୍ଦିର, ଏଇ ମନ୍ଦିର ସତ୍ୟନାରାୟଣ ମନ୍ଦିର। ମନ୍ଦିର ପାଖରେ ହିଁ ଆମ ରୁମ୍ ଥିଲା, ବର୍ତ୍ତମାନ ଚେଞ୍ଜ କରାହେଇଛି। ତ ଆମର ରୁମ୍ ବହୁତ ହି ଦୂର ହେଇଯାଇଛି। ଆଉ ଆଜି ବର୍ତ୍ତମାନ ଖୋଲୁଛନ୍ତି ମନ୍ଦିର, ପୂଜାରୀ ଆସିଲେ ବର୍ତ୍ତମାନ। ଆଉ ଚାଲନ୍ତୁ ଭିତରକୁ ଯିବା, ଯାଇକି ବହୁତ ହି ବଢ଼ିଆ ଦର୍ଶନ କରିବି।
ଆଉ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଚାଲନ୍ତୁ ଯିବା। ମନ୍ଦିର ଆମର ଖୋଲା ହେଇଯାଇଛି, ବହୁତ ହି ଖୁସି ଲାଗୁଛି। ଆଉ ଯେହେତୁ ମନର ଭକ୍ତି ଶ୍ରଦ୍ଧା ସହିତ ବହୁତ ହି ଖୁସି ଅଛି। ମୁଁ ମନ୍ଦିର ଆସିଛି, ବହୁତ ହି ବଢ଼ିଆ ଭାବେ ଦର୍ଶନ କରିବି। ମୁଁ ଯେବେ ବି ଆମର ଏଠି ବ୍ରହ୍ମପୁରରେ ଥାଏ, ତ ମୋ ବର୍ଥଡ଼େରେ ନହେଲେ ନର୍ମାଲ୍ ଦିନରେ ବି ସାଧାରଣତଃ ଏକାଦଶୀରେ ସତ୍ୟନାରାୟଣ ଭଗବାନ ଯେହେତୁ ଆମର ଅଛନ୍ତି, ତ ଏକାଦଶୀରେ ଆସି ପ୍ରାୟତଃ ଦର୍ଶନ କରିଯାଇଥାଏ। କିନ୍ତୁ ଏ ବର୍ଷ ବର୍ଥଡ଼େରେ ଥିଲି ଆଉ ତା ସହିତ ମନ୍ଦିର ବି ଆସିପାରିନଥିଲି। ଆପଣ ଜାଣିଛନ୍ତି ଯେ ତାଙ୍କର ସେଇଦିନ ହିଁ ଅପରେସନ୍ ହେଇଥିଲା। ତ ଏବେ ଯାଇକିରି ଆଶୀର୍ବାଦ ନେବା, ଚାଲନ୍ତୁ। ଭିତର କବାଟ ଯେଉଁଟା ଅଛି ସେଇଟା ଖୋଲୁଛନ୍ତି ଧୀରେ ଧୀରେ, ପୂଜାରୀ ଯାଉଛନ୍ତି ଧୀରେ ଧୀରେ ଭିତରକୁ। ତ ପୁରା ଖୋଲା ହେଲା ପରେ ଆମେ ଯିବା, କିଛି ସମୟ ବସିବା। ଚାଲନ୍ତୁ। ସୁନା ତା ବାପା ସହିତ ଗେଲା ହେଉଛି। ଓଫ୍, ଥକି ଯାଇଛନ୍ତି ତ ପେନ୍ ହେଉଛି। କ'ଣ ହେଲା? ବଥା କ'ଣ ପାଇଁ? ଓଫ୍, ଏତେ କମ୍ ଦୂର ଚାଲିଲ, ବଥା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ପୂଜା ଚାଲିଥିଲା, ସରିଲା ଏବେ। ତ ପୂଜା ସରିଲା ପରେ ଆମେ ବର୍ତ୍ତମାନ ଏବେ ପାଦୁକ ଆଉ ତୁଳସୀ ଯେଉଁଟା ଅଛି ଆମର ପ୍ରସାଦ ରୂପେ ପାଇବା। ଆଉ ମନ୍ଦିରରେ ଆମର ଅଛନ୍ତି ସତ୍ୟନାରାୟଣ ମହାଭଗବାନ ଅଛନ୍ତି। ତ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଅଛନ୍ତି ଯେ ପଦ୍ମାବତୀ, ତ ରାଇଟ୍ ସାଇଡ଼୍ରେ ଅଛନ୍ତି ମା ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ଯେହେତୁ ତାଙ୍କ ଧର୍ମପତ୍ନୀ ଆଉ ଅଛନ୍ତି। ଆଉ ବହୁତ ହି ମନ୍ଦିର ବଢ଼ିଆ ହେଇଛି। ତ ପୁରା ସାଇଲେନ୍ସ ଦେଖିପାରୁଥିବେ।
ଇଆଡ଼େ ଅନେକ ମହାପ୍ରଭୁ ନା।
ଫ୍ରେଣ୍ଡସ୍, ଆମ ଦର୍ଶନ ତ ସରିଛି, ବହୁତ ହି ବଢ଼ିଆ ଭାବରେ ଦର୍ଶନ ହେଇଛି। ଆଶା କରୁଛି କି ଆପଣମାନଙ୍କ ଦର୍ଶନ ବି ବହୁତ ହି ବଢ଼ିଆ ହେଇଥିବ। ଆଉ ମନ୍ଦିର ଜଷ୍ଟ ଏବେ ଏବେ ଖୋଲା ହେଲା, ତ ବହୁତ ହି ବଢ଼ିଆ ଭଲ ଦର୍ଶନ ହେଇଛି। ମନ ଖୁସି ବି ଅଛି। ତ ଯିବା ବର୍ତ୍ତମାନ ପାର୍କ ଏବେ। ସୁନାର ଦୀପ ଲଗା ଆହୁରି ସରିଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ପାର୍କ।
ସୁନା ମୋର ଦୀପ ଲଗେଇଦେଲା, ଏବେ ନେଇକି ଷ୍ଟାଣ୍ଡ ରଖିଦେଲା। ଦେଖି ମା, ଦୀପ ଲିଭିଯିବ, ଦେଖିକି ଟିକେ। ହଁ, ଟିକେ। ହଁ, ହଉ ମା, ମୁଣ୍ଡିଆ ଟିକେ ମାରିଦେ ମହାପ୍ରଭୁ। ହଁ, ନମସ୍କାର କରି ମୁଣ୍ଡିଆ ମାରିଦେ। ତିନିଥର ମୁଣ୍ଡିଆ ମାରେ। ହଁ, ମାରିଦେ, ମୁଣ୍ଡିଆ ମାରିଦେ। ହଉ, ହେଲା ମା। ହଁ, ହେଲା ହେଲା, ହଉ ସରିଲା।
ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଦେଖୁପାରୁଥିବେ ଯେ ଆମର ବ୍ରହ୍ମପୁର ଫେମସ୍ର ଛୋଲେ ଭଟୁରା ଆଉ ଯେଉଁ ଅଛି ଆମର ସୋଲାପୁରୀ ସହିତ ସାଲାଡ଼, ଏଇଟା ବହୁତ ହି ଫେମସ୍ ଆଉ ଟେଷ୍ଟି ବି ହୋଇଥାଏ। ତ ଏମାନେ ଆସିଛନ୍ତି ମନ୍ଦିର ଦର୍ଶନ କରିବା ଲାଗି, କିନ୍ତୁ ମନ୍ଦିର ଫ୍ରଣ୍ଟରେ ଯେହେତୁ ମନ୍ଦିର ଟିକେ ବନ୍ଦ ଥିଲା, ଟିକେ ଟାଇମ୍ ମିଳିଛି, କିନ୍ତୁ ଖାଇବାରେ ପୁରା ଇଣ୍ଟରେଷ୍ଟ ଯେହେତୁ ଗଞ୍ଜାମ ଲୋକ।
ଖାଇବା ଛାଡ଼ିବେନି ଯେତେ ଯାହା ହେଲେ ବି। ଝିଅ ବାପା ଝିଅ ବୁଲୁଛନ୍ତି। ଆଉ ଯିବା ବର୍ତ୍ତମାନ ଏବେ ଆମେ ପାର୍କ। ତ ଆମର ଏଠୁ ମନ୍ଦିରଠୁ ପାର୍କ ରହିଛି ବୋଧେ 150 ମିଟର ହେବ। ଆଉ ଆମର ଗିର୍ଜା ରେଷ୍ଟୁରାଣ୍ଟଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଗିର୍ଜା ରେଷ୍ଟୁରାଣ୍ଟ ଆମର ଫ୍ରଣ୍ଟରେ ହିଁ ଅଛି। ଆଉ ଏଇଟା ଆମର ସାଇଡ଼୍ରେ ଦୋକାନ ସବୁ ଲାଗିଛି। ଏଇଟା ହେଉଛି ଆମର ଚନ୍ଦନ ଲସି ଦୋକାନ, ଯେଉଁଟାକି ବହୁତ ହି ଫେମସ୍ ଲସି ପାଇଁ। ମୁଁ ଏଠୁ ହିଁ କେବେ ବି ଲସି ପିଏ, କିନ୍ତୁ ଏବେ ଯେହେତୁ ସିଜନ୍ ଚେଞ୍ଜ ହେଇଛି, ଆମର ୱିଣ୍ଟର ସିଜନ୍ ଚାଲିଛି, ତ ବର୍ତ୍ତମାନ ଲସି ପିଇବି ନାହିଁ। ଆଉ ଏଇଟା ହେଉଛି ଆମର ମୟୂରୀ ଟାୱାର। ବାପା ଝିଅ ଫାଷ୍ଟ ଫାଷ୍ଟ ଗଲେଣି। ଝିଅ ଚାଲିଛି ବହୁତ ହି ଖୁସିରେ, ଆଉ ଯିବ ପାର୍କ, ଭଲରେ ଦେଖିବ, ବହୁତ ହି ଖୁସି ଅଛି। ମନ୍ଦିରରେ ବି ଦର୍ଶନ ବହୁତ ବଢ଼ିଆ ହେଇଛି, କିନ୍ତୁ ଖାଇବା ହେଇନି ତାର। ଆଉ ଚାଲୁଛନ୍ତି, ଆଉ ଯିବା ଆଉ ପାର୍କ। ପାର୍କ ଏଠି ଆମର ଏଇଟା ହେଉଛି ଯେଉଁ ରାମଲିଙ୍ଗେଶ୍ୱର ପାର୍କ। ତ ଏଠି ଆମର କାଉଣ୍ଟରେ ଟିକଟଟା ଅଧିକା ଟଙ୍କା ନୁହଁ, ବହୁତ ହି କମ୍ ଟଙ୍କାରେ ଆପଣମାନେ ବି ଆସିଲେ ବହୁତ ହି ବଢ଼ିଆ ଭାବରେ ଏନ୍ଜୟ କରିପାରିବେ, ଆଉ ଟାଇମ୍ ବି ଭଲ। ଏଠି ଆମର ଗୋଟେ ପୋଖରୀ ରହିଛି ଗୋଟେ ଭିତରେ, ଯେଉଁଟାକି ଆମର ଶିବ ଭଗବାନଙ୍କ ଷ୍ଟାଚୁ ବନା ହେଇଛି। ତା ଦେହରେ ଆମର ଛଡ଼ା ହେଇଛି ପୋଖରୀ ଭିତରେ, ଦେଖିପାରୁଥିବେ ବତକ ଏପଟେ ବି ଅଛନ୍ତି, ସେପଟେ ବି ସାଇଡ଼୍ର ବି ଅଛନ୍ତି। ମାଛ ଗୁଡ଼ାକ ଦେଖନ୍ତୁ, ବହୁତ ହି ଛୋଟ ଛୋଟ ସାଇଜ୍ ରହିଛନ୍ତି। କିନ୍ତୁ ଖାଇବା ଏଠି ଆମେ ପକେଇ ପାରିବାନି, କାହିଁକି ନା ଏଲାଉ ନାହିଁ ଏଠି ଭିତରକୁ। ବାହାରର ଯେକୌଣସି ଜିନିଷ ବି ଆପଣ ଧରିକିରି ଏଣ୍ଟ୍ରି ହେଇପାରିବେନି ଗେଟ୍ରେ। ତ ଆସିଲେ ବି ଆପଣମାନେ ଖାଲି ହାତରେ ଆସିବେ, କିଛି ନେଇକିନା ଆସିବେନି। ଆଉ ପାର୍କ ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା ଫ୍ରେଣ୍ଡସ୍? ମୁଁ ତ ଦେଖୁଛି, ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି ଯେ ଏଠି ଆମର ଓନ୍ଲି ମ୍ୟୁଜିକ୍ ଟିକଟଟା ହେଉଛି 10 rupees, 5 or 10 rupees। ଆମର ଯେଉଁଟା ୱାଟର ଡ୍ୟାନ୍ସିଂ ୱିଥ୍ ମ୍ୟୁଜିକ୍ଟା ରହିଛି, ସେଇଟା 50 ରୁପିସ୍। ସେଇଟା ଆମର ଜଣଙ୍କ ପିଛା ରହିଛି 50 ରୁପିସ୍ ଟିକଟଟା। ତ ଆପଣମାନେ ଚେଷ୍ଟା କରିବେ କେବେ ବି ଆସିଲେ ଦେଖିବା ପାଇଁ। ଆମର ତ ଏପଟେ ଲେଟ୍ ହେଇଯିବ, କାହିଁକିନା ଆମେ ଆସିଲୁଣୁ 6ଟାରୁ, ଆଉ ସେଇଟା ଟାଇମ୍ ହେଉଛି 8:30ରୁ 9ଟା ହିଁ ଆପଣଙ୍କୁ ଦେଖେଇ ପାରିବେ। ସୁନା ଆମର ରାଗି ହେଇଛି, କହୁଛି ବୋଟ୍ରେ ବସିବ। ତା ବାପା ମନା କରିଛନ୍ତି, ତ ସେଥିପାଇଁ ସୁନା ଆମର ରାଗି। ସୁନା, ସୁନା, ଏପଟେ ଗୋଟେ। ସୁନା ଆମର ଏଠି ଆସିକି ବହୁତ ହି ଜିଦ୍ ହେଇଗଲାଣି, କାହା କଥା ମାନୁନି, ଶୁଣୁନି ବି, ବହୁତ ହି ଜିଦ୍ କରୁଛି। ବସିବ କହୁଥିଲା ଯେ ଆମର ବୋଟ୍ରେ, କିନ୍ତୁ ଏବେ ବସିବାର ନାହିଁ, ଆଉ ଲେଟ୍ ହେବ ଯେହେତୁ କ୍ୟୁ ଲାଗିଥିଲା, ସେଥିପାଇଁ ଆମେ ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ଏଇଟା ଆମର ୱାଟର ଡ୍ୟାନ୍ସିଂ ଯେଉଁଟା ଅଛି, ଆଉ ଯେଉଁଟା ଆମର ଶିବଙ୍କର ଷ୍ଟାଚୁ ଯେଉଁଟା ଅଛି, ଏଥିରେ ଆମର ଷ୍ଟାଚୁ ଭିତରେ 108 ପ୍ରକାର ଭଗବାନଙ୍କର ମୁଣ୍ଡଟା ଦେଖିପାରିବେ ଆପଣମାନେ। ଆଉ ୱାଟର ଡ୍ୟାନ୍ସିଂ ଯେଉଁଟା ଅଛି, ଚାରିପଟେ ଆମର ଯେଉଁ ଏଇଟା ଦେଖିପାରୁଥିବେ, ପାଇପ୍ ଲାଇନ୍ ଦିଆ ହେଇକି ତାର କନେକ୍ସନ୍ ଅଛି। ଆଉ ଗୀତ ବାଜିବା ସହିତ, ମ୍ୟୁଜିକ୍ଟା ବାଜିବା ସହିତ ପାଣିରେ ହିଁ ଆପଣ ଡ୍ୟାନ୍ସଟା ଦେଖିପାରିବେ। କିନ୍ତୁ ଆମର ଯେହେତୁ ଘର ଟିକେ ଦୂର ରହିଛି, ପାଖାପାଖି 3ରୁ 4 କିଲୋମିଟର ରହିଛି, ଆଉ 8:30ରୁ 9ଟା ଟାଇମ୍ ରହିଛି ଆମର। ଷ୍ଟାର୍ଟରୁ ଏଣ୍ଡ ଟାଇମ୍ଟା, ଷ୍ଟାର୍ଟ ଟାଇମ୍ ହେଉଛି 8:30, ଏଣ୍ଡ ଟାଇମ୍ ହେଉଛି 9ଟା। ତ ଆମେ ସେଥିପାଇଁ ଏତେ ଲେଟ୍ ପର୍ଯ୍ୟନ୍ତ ରହିପାରିବୁନି, ଅନ୍ୟ ବି କାମ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। କିନ୍ତୁ ଚେଷ୍ଟା କରିବି ଆଉ ଥରେ କେତେବେଳେ ବି ଆସିକିରି ଆପଣମାନଙ୍କୁ ସହିତ ସେୟାର କରିବି। କିନ୍ତୁ ମୁଁ ତ ଦେଖିଛି, ଆପଣମାନଙ୍କୁ ବି ଦେଖିବା ପାଇଁ ଚାହିଁବି। ଆଉ ସୁନାର ବି ମନ ଖରାପ ଅଛି ଯେ ସେ ୱାଟର ଡ୍ୟାନ୍ସିଂଟା ଦେଖିପାରିବନି ବୋଲି, କିନ୍ତୁ ମୁଁ ନିଶ୍ଚୟ ଚେଷ୍ଟା କରିବି ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ସୁନା ରାଗିଲାଣି, ଭୋକ ବି ଲାଗିଲାଣି, ଚାଲନ୍ତୁ ଯିବା।
ସୁନା ଆମର ଉପରକୁ ଚଢ଼ି ଚଢ଼ି ଯାଉଛି। ଉପରକୁ ଗଲେ ପୁରା ପୋଖରୀଟା ପୁରା କ୍ଲିୟର ଦେଖାଯିବ, ପୁରା ଶିବ ଷ୍ଟାଚୁଟା ବି ପୁରା କ୍ଲିୟର ଦେଖାଯିବ। ସେଥିପାଇଁ ସୁନା ଆମର ଉପରକୁ ଯାଉଛି।
ନା, ଧୀରେ ଚାଲ ମା, ପଡ଼ିଯିବୁ। ଧୀରେ ଧୀରେ ଚା। ଦେଖନ୍ତୁ, ପୁରା ଏପଟ ସାଇଡ଼ ରୋଡ଼ରେ ପୁରା ଭିଡ଼ ଅଛି। ଏପଟ ସାଇଡ଼ ଦେଖନ୍ତୁ, ରୋଡ଼ ସାଇଡ଼ରେ ପୁରା ଫାଷ୍ଟ ଫୁଡ଼ ଦୋକାନ ଯାକ ଅଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏଠି ପାର୍କ ବାହାରକୁ ଯିବା ପୂର୍ବରୁ ଆପଣଙ୍କୁ ତା ଚାରିପାଖର ଦୃଶ୍ୟଟା ଦେଖାଇବା ପାଇଁ ଚାହିଁବି। ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ। ମୁଁ ଏଇଟା ଉପରକୁ ଆସିକିନା ମୁଁ ଭିଡ଼ିଓଟା ସୁଟ୍ କରିଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆମର ପାଇପ୍ କନେକ୍ସନଟା ଦେଖନ୍ତୁ, ଏଇଟା ଆମର ୱାଟର ଡେନ୍ସିଂଟା ହେବ। ତ ତା ଟାଇମ୍ ହେଲେ ଷ୍ଟାର୍ଟ ହେବ ଫ୍ରେଣ୍ଡସ୍, ଅଲଗା ଅଲଗା ଗୀତ ସହିତ ହେବ। ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଚେଷ୍ଟା କରନ୍ତୁ, କେବେ ବି ଆସିଲେ ଗୋଟାଏ ଥର ବି ଦେଖିକି ଯାଆନ୍ତୁ। ଟିକଟ ଅଧିକା ନାହିଁ, ଓନ୍ଲି 50 ରୁପିସ୍ ରହିଛି। ମୁଁ ରହିଥାନ୍ତି, କିନ୍ତୁ ଟାଇମ୍ ହେବନି ମୋର। ଆଉ ସୁନା ବି ଏପଟେ ବହୁତ ହି ଭୋକ ହେଇଗଲାଣି। ତ ଚାଲନ୍ତୁ ଯିବା, କ'ଣ ଟିଫିନ୍ କରିବା। ଆଜିର ଆମର ଟିଫିନ୍, ଇଭିନିଂ ଟିଫିନ୍ଟା ଷ୍ଟାର୍ଟ ହେଲା ଫାଷ୍ଟ ମୋମୋରୁ, ପନିର ମୋମୋ, ମସରୁମ୍ ମୋମୋରୁ ଷ୍ଟାର୍ଟ ହେଇଛି। ଆଉ ସୁନାର ପସନ୍ଦ ଟିକେ ଆଉ ଖାଇବ। ଫାଷ୍ଟ ଖାଇଲା ପରେ ଯାଇକିରି ତାପରେ କ'ଣ ଖାଇବ ଭାବିବ। ବର୍ତ୍ତମାନ ବହୁତ ହି ଗରମ ଅଛି ନା, ସେଥିପାଇଁ ତ ଆସ୍ତେ ଆସ୍ତେ ଷ୍ଟାର୍ଟ କରିବ ଧୀରେ ଧୀରେ। ଆମର ଏଠି ପାର୍କ ଫ୍ରଣ୍ଟରେ ବହୁତ ହି ଖାଇବା ଟେଷ୍ଟି ଟେଷ୍ଟି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥାଏ ଖାଇବା। ଆଉ ଆସିଲେ କେବେ ବି ଆପଣମାନେ ନିଶ୍ଚୟ ଖାଇକି ଯାଆନ୍ତୁ। ଦେଖିପାରୁଥିବେ ଭେରାଇଟି ଗୁଡ଼ାକ, ଦେଖିଲେ ବି ଏମିତିରେ ଖାଇବା ପାଇଁ ଅଧିକା ଇଣ୍ଟରେଷ୍ଟ ଲାଗିଥାଏ। ଗଞ୍ଜାମ ଲୋକ ଯେହେତୁ ଖାଇବା ପ୍ରେମୀ, ତ ସେଥିପାଇଁ ଖାଇବା ଉପରେ ଲୁଜ୍ ପଏଣ୍ଟ ସେମାନଙ୍କର ବହୁତ ହି ରହିଥାଏ। ଯେଉଁଠି ବି ଯେଉଁଟା ଦେଖନ୍ତି, ଖାଇବା ଜିନିଷକୁ ପ୍ରଥମେ ଟେଷ୍ଟ କରିଥାଉ। ତ କେବଳ ଲୋକ ନୁହନ୍ତି, ମୋର ବି ଟିକେ ଖାଇବା ଉପରେ ଇଣ୍ଟରେଷ୍ଟଟା ଅଧିକ। ତ ଚାଲନ୍ତୁ, ଆଉ କ'ଣ ଭେରାଇଟି ଅଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଭେଜ୍ ପନିର ମସରୁମ୍ ବିରିୟାନୀ, ମୋମୋ ଚିଲି ଆଉ ପନିର ମସରୁମ୍ ଭେଜ୍, ଓନ୍ଲି ଭେଜ୍। ଏଠି ଦମ୍ ବିରିୟାନୀ ବି ଲେଖା ହୋଇଛି। ବିରିୟାନୀ, ନୁଡ଼ଲ୍ସ ଆମର ଦେଖିପାରୁଥିବେ ପନିର ସହିତ, ଆଉ ତା ସହିତ ପନିର ଲଲିପପ୍ଟା ଅଛି, ଆଉ ଆମର ମସରୁମ୍ ଲଲିପପ୍ ଅଛି। ଆଉ ବହୁତ ହି ଫ୍ରାଏ କରିକି ଦେବେ। ଏଇଟା ହେଉଛି ଆମର ନନ୍ ଫ୍ରାଏ ହେଇନି, ନନ୍ ଫ୍ରାଏଟା ଏଇଟା ରଖାହେଇଛି। ଆଉ ଫ୍ରାଏଟା କଲା ପରେ ଖାଇବା। ତ ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ନା? ଦେଖିବା ଦ୍ୱାରା ଖାଇବା ଉପରେ ଇଣ୍ଟରେଷ୍ଟଟା ବଢ଼ିଯାଉଛି ଫ୍ରେଣ୍ଡ। ଏଇଟା ହେଉଛି ଆମର ଲିଷ୍ଟ। ଆମର ଖାଇବାର ଥିଲା ପନିର ସହିତ ମସରୁମ୍ ନୁଡ଼ଲ୍ସଟା ଖାଇବାର ଥିଲା, ତ ଆସିଯାଇଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍।
ବହୁତ ହି ଟେଷ୍ଟ ହେଇଛି। ଆମ ପାର୍କ ଫ୍ରଣ୍ଟରେ ହିଁ ଏଇଟା ଅଛି। ସବୁ ଟେଷ୍ଟି ଟେଷ୍ଟି ଖାଇବା ବନାଉଛନ୍ତି ବୋଧେ। ଆଉ ରାତିରେ ଆଜି ଡିନର ହେବନି, ଖାଇବା ଚାଲିଛି କଣ୍ଟିନ୍ୟୁ।
ବହୁତ ବଢ଼ିଆ ନା।
ସୁନା ମନ ପୁରା ପ୍ଲେଟ୍ ଖାଇଛି, ତ ସେଥିପାଇଁ ନୁଡ଼ଲ୍ସ ତାର ଆଜି ପସନ୍ଦ ହେଉନି ଆଜି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଆଜିର ବୁଲିବା ତ ବହୁତ ହି ହେଇଗଲା ସନ୍ଧ୍ୟାରୁ ପୁରା। ଏବେ ବର୍ତ୍ତମାନ 9ଟା ବାଜିବ। ଆଉ ଆପଣମାନେ ଦେଖୁଛନ୍ତି, ବହୁତ ହି ଥକି ଯାଇଛୁ। ଆଉ ସୁନା ବି ଗଲାଣି ଡ୍ରେସ୍ ଚେଞ୍ଜ କରିବ। ଆଉ ଇଏ ତ ଦେଖନ୍ତୁ, ଚେଞ୍ଜ କରିସାରିଲେଣି, ଯେହେତୁ ବହୁତ ଥକି ଯାଇଛନ୍ତି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆଶା କରିବି ଯେ ଆପଣମାନେ ଆମକୁ ବହୁତ ହି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇ ଆସିବା ପାଇଁ। ତ ଆପଣମାନେ ନିଜ ଉପରେ ଟିକେ ଧ୍ୟାନ ଦେବେ। Okay, bye bye, take care. ହଁ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟା ଆମର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର ଜରୁର କରିବେ। Okay, bye, take care, see you, good night friends.